ଜୀବନକୁ ବାଜି ଲଗାଇ ଦେଉଛନ୍ତି ସ୍ୱାସ୍ଥ୍ୟକର୍ମୀ। ଜୀବନକୁ ବାଜି ଲଗାଇ ଦୁଇ ଅଙ୍ଗନବାଡ଼ି ଦିଦି ଯେଉଁଭଳି ଭାବରେ ଅଦମ୍ୟ ସାହସ ଦେଖାଇଛନ୍ତି, ତାହା ସେମାନଙ୍କୁ ପ୍ରଶଂସାର ପାତ୍ର କରାଇଛି। ମାଲକାନଗିରି ଜିଲ୍ଲାର ସବୁଠାରୁ ଦୁର୍ଗମ ତଥା ଅପହଞ୍ଚ ଅଞ୍ଚଳ ମଧ୍ୟରେ ଚିତ୍ରକୋଣ୍ଡା ବ୍ଲକର ରାଲେଗଡ଼ା ପଞ୍ଚାୟତ। ବର୍ଷା ଦିନେ ଏ ପଞ୍ଚାୟତର ବିଭିନ୍ନ ଗାଁ ବିଚ୍ଛିନ୍ନ ହୋଇଯାଏ। ଶୁଆପାଲି ନେରୁଡ଼ିପାଳିର ଦୁଇ ଅଙ୍ଗନବାଡ଼ି ହେମଲତା ଶୀଶା ଓ ପ୍ରମିଳା ପାନେଲ ଦୁଇ କର୍ମୀମାନେ ପ୍ରଖର ସ୍ରୋତର ଏହି ଗଭୀର ନାଳକୁ ଲୋକଙ୍କ ସାହାଯ୍ୟରେ ଲାଉ ତୁମ୍ବା ମାଧ୍ୟମରେ ନାଳ ପାର ହୋଇ ଅଙ୍ଗନବାଡ଼ି ସେଣ୍ଟରରେ ପହଞ୍ଚିଥିଲେ। ପ୍ରତିବର୍ଷ ବର୍ଷା ଋତୁରେ ଏଭଳି କଷ୍ଟସାଧ୍ୟ ଓ ବିପଦପୂର୍ଣ୍ଣ ଯାତ୍ରା କରି ନିଜର ଦାୟିତ୍ୱ ତୁଲାଇଥାନ୍ତି ଏହି ଅଙ୍ଗନବାଡ଼ି କର୍ମୀ।
పట్టుకున్నాం, పట్టుకున్నానే।